ନମସ୍କାର, ଆଜି ମୁଁ ବନେଇବାକୁ ଯାଉଛି ମାଛ ମୁଣ୍ଡ ମୁଢ଼ି ଘାଣ୍ଟ। ମୁଁ ଗୋଟେ କପ୍ ଚଣା ଡାଲି ଆଗରୁ ପାଣିରେ ଭିଜେଇ ରଖିଥିଲି। ସେଥିପାଇଁ ଦରକାର ସାମଗ୍ରୀ ହେଉଛି ଆଳୁ, ଚଣା ଡାଲି, କିଛି ଲୁଣ, କିଛି ଗୋଟା ଗରମ ମସଲା, ହଳଦୀ ଗୁଣ୍ଡ। ତାକୁ ପ୍ରେସର କୁକର୍ରେ 3 କପ୍ ପାଣି ଦେଇ ଏଇ ସବୁ ଗୁଡ଼ିକ ସାମଗ୍ରୀ ପକାଇ ସିଝେଇ ଦେବା। ପ୍ରେସର କୁକର୍ ଆମେ ଏବେ ଗ୍ୟାସ୍ରେ ବସାଇ ଦେଇଛେ। 5 ଗୋଟି ସିଟି ହେଲା ପରେ ତାକୁ ଆମେ ଓହ୍ଲେଇ ଦେବା। ଓହ୍ଲେଇଲା ପରେ ଦେଖନ୍ତୁ କିପରି ଦେଖାଯାଉଛି। ଏବେ ଆମେ କରେଇ ବସାଇ ପ୍ରସ୍ତୁତ କରିବା ମାଛ ମୁଣ୍ଡ ମୁଢ଼ି ଘାଣ୍ଟ। ପ୍ରଥମେ କରେଇରେ କିଛି ତେଲ ପକାଇବା, କିଛି ଜିରା, ଟିକେ ଚିନି, ଗୋଟେ କଟା ହେଇଥିବା ପିଆଜ, ଗୋଟେ କଟା ହେଇଥିବା ଟମାଟର, ଏକଦମ ଅଦା ରସୁଣ ଛେଚା। ଟିକେ ଭାଜି ହେଇଗଲା ପରେ ତା ଦେହରେ ଆମେ ପକାଇବା ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ। ଆପଣମାନେ ଦେଖିପାରୁଥିବେ ମସଲା ଆମର କଷି ହୋଇଗଲାଣି ପାଖାପାଖି। ଏଇଥିରେ ଆମେ ମାଛ ମୁଣ୍ଡଟି ପକାଇବା। ମାଛ ମୁଣ୍ଡ ପକାଇ ତାକୁ ଭଲ ଭାବେ କଷି ତା ଦେହରେ ସିଝା ହେଇଥିବା ଚଣା ଡାଲି, ଆଳୁ, ଗରମ ମସଲାଟା ପକାଇଦେବା। ପକାଇ ସବୁ ମିଶାଇକି ଗୋଳେଇ ଦେବା। ଗୋଳେଇ ଦେଲା ପରେ ପ୍ରସ୍ତୁତ ହେବା ପାଇଁ 5 ମିନିଟ୍ ଆମେ ଗ୍ୟାସ୍ରେ ତାକୁ ବସିବାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ହେଇସାରିଲା ପରେ ଟିକେ କସ୍ତୁରୀ ମେଥି ତାପରେ ପକାଇ ତାକୁ ଆମେ ଓହ୍ଲେଇ ଗୋଟେ ଗିନାରେ ବାହାର କରିକି ସର୍ଭ କରିବା।